ଯଦି ସରକାରରେ କେହି ଥିବେ ସେମାନଙ୍କ ଭଳି ମାନେ ଗୀତା ପଢ଼ୁଥିବା ଲୋକ, ତାଙ୍କ ପାଇଁ କହିବି, ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧ ବିଜାୟତେ, କ୍ରୋଧାଦ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। କିଏ ପ୍ରଣଶ୍ୟତି କରିବ, କାହାର ମୃତ୍ୟୁ ହେବ ସେ କଥା କାଳ କହିବ। ଯିଏ ସତ୍ୟରେ ରହିଛି ତାହାର ନିଶ୍ଚୟ ମୃତ୍ୟୁ ନାହିଁ ବୋଲି ଆମେ ଜାଣିଛୁ ଏପର୍ଯ୍ୟନ୍ତ, କାରଣ ସତ୍ୟ ସବୁବେଳେ ସତ୍ୟର ଜୟ ହୁଏ ବୋଲି ଆମେ ପିଲାବେଳରୁ ପଢ଼ି ଆସୁଛୁ। ଧର୍ମରେ, ଆଦର୍ଶରେ ଏବଂ ଆମ ସମ୍ବିଧାନର ମୂଳରେ ଅଛି ସତ୍ୟମେବ ଜୟତେ, ସତ୍ୟର ଜୟ ହେଉ, ଏ କଥା ମୁଁ ଆଶା କରିବି। ଦେଶବାସୀ ବି ଏ କଥା ଆଶା କରିବେ, ଯେଉଁମାନେ ସମ୍ବିଧାନରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଇଏ କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମେ କହିବା କରୋନାର ମୁକାବିଲା କରିବା ବୋଲି ଗଣତନ୍ତ୍ରର ଚାରି ସ୍ତମ୍ଭ ଭିତରୁ ତିନି ସ୍ତମ୍ଭକୁ ଆପଣ ଖତମ କରିଦେବେ। ବର୍ତ୍ତମାନ ନ୍ୟାୟାଳୟ ନାହିଁ, ବ୍ୟବସ୍ଥାପକ ସଭା ନାହିଁ, ଗଣମାଧ୍ୟମକୁ ଆପଣ ଏମିତି ଅତ୍ୟାଚାର କରିବେ, ବନ୍ଦ କରିଦେବେ, ହଇରାଣ ହରକତ କରିବେ, ଲୋକଙ୍କର କଥା କହିବ କିଏ? କେବଳ ଏକ୍ଜିକ୍ୟୁଟିଭ, କେବଳ କାର୍ଯ୍ୟନିର୍ବାହୀ ଏ କଥା କହି ଚାଲିବ। ସେ ଯାହା କହିବେ ତାହା ଗଣମାଧ୍ୟମ ଦେଖେଇବ, ସେ ଯାହା କହିବେ ତାହା ଲୋକେ ଶୁଣିବେ। ଲୋକଙ୍କର ସୁବିଧା ଅସୁବିଧା, ଦୁଃଖ ଦୁର୍ଦ୍ଦଶା କଥା, ତାଙ୍କର ଅନୁଭବ ଅନୁଭୂତିର କଥା କହିବ କିଏ?
ଏବଂ ଖାସ କରି ଏଇ କିଛି ଦିନ ଧରି, ଦେବେନ୍ଦ୍ର ପୃଷ୍ଟି, ଆପଣ ମଧ୍ୟ ଦୀର୍ଘ ଦିନ ଧରି ସାମ୍ବାଦିକତା କରୁଛନ୍ତି, ଖାସ କିଛି ଦିନ ଧରି ବ୍ୟବସ୍ଥାର ଗୋଟେ ଅସହିଷ୍ଣୁତା ଡେଭଲପ କରିଛି, ୟାକୁ ଦୁର୍ବଳ ମାନସିକତା ବୋଲି
ନିଶ୍ଚିତ ନିଶ୍ଚିତ। ଯିଏ ଦୁର୍ବଳ ସ୍ଥିତିରେ ପଡ଼େ ସିଏ ରାଗ କରେ, ସିଏ କ୍ରୋଧ କରେ, ସିଏ ଘୃଣା କରେ, ହିତାହିତ ଜ୍ଞାନ ଭୁଲିକି, ସେଇ କଥା ମୁଁ କହିଲି ସେ ଗୀତାର, ସିଏ ରାଗ କରେ, ପ୍ରତିଶୋଧ ପରାୟଣ ସିଏ ହୁଏ।
ସେ ହିତାହିତ ଜ୍ଞାନ ବି ଭୁଲିଯାଏ।
ଯିଏ ଦୁର୍ବଳ ସ୍ଥିତିରେ ଯାଏ, ଯିଏ ସବୁବେଳେ ପ୍ରତିଶୋଧ ନେବାକୁ ଚାହେଁ, ଯିଏ ସତ କହୁଥାଏ, ସେ କେବେ କାହାକୁ ଆକ୍ରମଣ କରିବ ନାହିଁ। ସେ ଜାଣିଛି ସତ୍ୟର ବିଜୟ ହେବ। ଆମେ ଓଟିଭି ମାଧ୍ୟମରେ ଆମେ ଲୋକଙ୍କର ସମସ୍ୟା ଦେଖାଉଛୁ। କୋଭିଡ ମୁକାବିଲାରେ କୋଉଠି କ'ଣ ତ୍ରୁଟି ରହୁଛି ସେ କଥା ଦର୍ଶକଙ୍କ ସାମ୍ନାକୁ ଆଣିବା, ସରକାରଙ୍କ ସାମ୍ନାକୁ ଆଣିବା କ'ଣ ଭୁଲ? ସରକାର ଏବଂ ଲୋକଙ୍କ ମଧ୍ୟରେ ତ ଗଣମାଧ୍ୟମ ଗୋଟେ ସେତୁ। ସେ ସେତୁକୁ ଯଦି ଆପଣ ଭାଙ୍ଗିଦେବେ, ଯୋଗାଯୋଗ ବିଚ୍ଛିନ୍ନ ହେଇଯିବ।